ନମସ୍କାର।
ନମସ୍କାର।
ରୋଲ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ନିର୍ବାଚନ କମିଶନ କରିଆସୁଛନ୍ତି। ବର୍ତ୍ତମାନ ଆମର ballot paper printing Odisha government ପ୍ରେସ୍ରେ ଚାଲୁଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତ ସମିତି ମେମ୍ବରମାନଙ୍କ ପାଇଁ ପ୍ରିଣ୍ଟିଂ ଚାଲିଛି ଏବଂ ସେଇ ନିର୍ବାଚନର ଯେଉଁ ସିମ୍ବଲ ଆଲଟମେଣ୍ଟ ହେବ, ତାର ବି ପ୍ରିନ୍ସିପଲ୍ ଫାଇନାଲାଇଜ୍ କରିଦିଆଯାଇଛି। ଆମେ ଆଗ ବ୍ୟାଲେଟ୍ ପେପର ତ ପ୍ରିଣ୍ଟ କରିଦେଉଛୁ ସିମ୍ବଲ ଗୁଡ଼ିକ ଦେଇ ଏବଂ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେବେ, ସେଇ ଲିଷ୍ଟ ଫାଇନାଲାଇଜ୍ ହେଲା ପରେ ତାକୁ ଆଲଫାବେଟିକାଲ ଅର୍ଡ଼ରରେ ସଜଡ଼ାଯିବ ଏବଂ ସେ ଅନୁସାରେ ସେମାନଙ୍କୁ ସିମ୍ବଲ ଆଲଟମେଣ୍ଟ କରାଯିବ। କେବଳ ଜିଲ୍ଲା ପରିଷଦ ମେମ୍ବରଟା ଆମେ ଲାଷ୍ଟ ପାଇଁ ରଖିଦେଉଛୁ, କାହିଁକିନା ଏଇଟା ପଲିଟିକାଲ ପାର୍ଟି ତାଙ୍କର ସିମ୍ବଲ ଅନୁସାରେ ଲଢ଼ିବେ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ସେମାନଙ୍କ ଚଏସ୍ ଅନୁସାରେ ସିମ୍ବଲ ଆଲଟମେଣ୍ଟ କରିବୁ।
ସାର୍, ବାଲାଟ ପେପରରେ ପ୍ରାର୍ଥୀଙ୍କ ନାମ ରହିବ କି?
କେବଳ ଜିଲ୍ଲା ପରିଷଦରେ?
ଓନ୍ଲି ଜିଲ୍ଲା ପରିଷଦ, ଯେଉଁଟାକି ପଲିଟିକାଲ ପାର୍ଟି ମାନେ କଣ୍ଟେଷ୍ଟ କରିବେ।
ସାର୍, ଯୋଉ ସେଥିପାଇଁ ଆପଣ ଯୋଉ କୋଉ କୋଉ ଚିହ୍ନ ରହିବ, ସେଟା ତ ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଛି।
ହଁ।
ସେମାନେ ଯାହା ନାଁ ଅନୁସାରେ ଆଲଫାବେଟିକାଲ ସେମାନେ ପାଇବେ?
ହଁ।
ଓଡ଼ିଆ।
ଓଡ଼ିଆ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ପାଇବେ ସେମାନେ।
ଯେମିତି ସିକ୍ୱେନ୍ସିଆଲି ସାର୍ ଆଲଟମେଣ୍ଟ ଅଛି, ଚିହ୍ନ ସେଇ ଅନୁସାରେ ଆଲଫାବେଟିକାଲ ସାର୍ ମିଳିବ?
ହଁ।
ସାର୍, ଅଦର ପ୍ରିପାରେସନ୍ ଆଉ ପୁରା କୋଉ ଷ୍ଟେଜରେ ପହଞ୍ଚିଛି ଅଦର ପ୍ରିପାରେସନ୍ ଯେମିତି?
ଆଉ କ'ଣ, ମାନେ any specific point you want to know, ମୁଁ କହିବି।
ନାଇଁ, ଯେମିତି ପ୍ରିପାରେସନ୍, ଯେହେତୁ 7 ତାରିଖରେ ତ ଆପଣ ଚୂଡ଼ାନ୍ତ ତାଲିକା ଆସିବ, କିନ୍ତୁ 7 ତାରିଖ ଚୂଡ଼ାନ୍ତ ତାଲିକା ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବେ, କିନ୍ତୁ ତା ପୂର୍ବରୁ ପ୍ରିପାରେସନ୍ ଅଲମୋଷ୍ଟ ଫାଇନାଲ ହେଇଯାଇଛି, ସବୁ ସରିଯାଇଛି?
ହଁ, ଅଲମୋଷ୍ଟ ଲାଷ୍ଟ ଷ୍ଟେଜ୍କୁ ଆସିଯାଇଛି ବର୍ତ୍ତମାନ। ଆମେ ଯେଉଁ ମେଟେରିଆଲ ଦରକାର, ମାନେ ଫର୍ ଇନଷ୍ଟାନ୍ସ ଇନଡେଲିବଲ୍ ଇଙ୍କ ଆଉ ଏ ଯେଉଁ ଛୋଟ ଛୋଟ ଜିନିଷ ଯାହା ଯାହା ଦରକାର, ସେଇଟା ସବୁ ପହଞ୍ଚିଗଲାଣି। ଆଉ ଅନ୍ୟ ରାଜ୍ୟରୁ ଯେଉଁ ବ୍ୟାଲେଟ୍ ବକ୍ସେସ୍ ଆସିବାର ଥିଲା, ସେଗୁଡ଼ାକ ବି ପହଞ୍ଚିଗଲାଣି। ଆମେ ନିଜେ ବ୍ୟାଲେଟ୍ ବକ୍ସ ତିଆରି କରୁଛୁ କିଛି ଆଡ଼ିସନାଲ୍, ସେଇଟା ବି ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ତାରୁ ଅଧା କାମ ସରିଲାଣି, ବାକି ଅଳ୍ପ ରହିଛି। So all preparations are going on time.
Voter list is finalized?
Voter list is finalized and published also.
Sir, Omicron ଚିନ୍ତା ସାରା ବିଶ୍ୱରେ ଏ ସାର୍, ଭୋଟ ପାଇଁ ସାର୍, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ସାର୍ କିଛି ଚିନ୍ତା ମାନେ ଆଲୋଚନା କରିବେ କି ସାର୍?
ହଁ, ଓମିକ୍ରନ୍ଟା ତ ସମସ୍ତଙ୍କ ମନରେ ଅଛି। ତେଣୁକରି ଯେଉଁ ସମୟ, ମାନେ ଆମର ଯେଉଁ ନିର୍ବାଚନ ହେବା ସମୟରେ ଏବଂ କ୍ୟାମ୍ପେନିଂ ସମୟରେ ପରିସ୍ଥିତିକୁ ଦେଖି ଆମେ ଯାହା କଟକଣା ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେ ସମୟର ପରିସ୍ଥିତି ଅନୁସାରେ ଆମେ କଟକଣା ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଏକ୍ଜିଷ୍ଟିଂ ଗାଇଡଲାଇନ୍ ଅଛି ଗୋଟେ କୋଭିଡ ପାଇଁ?
Existing guidelines are there, ଯେଉଁଟାକି ନିର୍ବାଚନ ସମୟରେ ଭୋଟ ଦେଲା ବେଳକୁ ପାଇଁ ଏବଂ ଯଦି କୌଣସି କୋଭିଡ଼ ଆକ୍ରାନ୍ତ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ବି ଆମେ we will be issuing guidelines for all that.
Thank you.